ପାରୁଥିବେ, ଆଜି ମୁଖ୍ୟମନ୍ତ୍ରୀଙ୍କ 76ତମ ଜନ୍ମଦିବସ ଉପଲକ୍ଷେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ତେବେ ଏଠି ଜଣେ ଦିବ୍ୟାଙ୍ଗ ଜଣେ ଅଛନ୍ତି, ଯିଏକି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବାକୁ ଆସିଛନ୍ତି। ଏତେ ଭଲ ପାଆନ୍ତି ନବୀନଙ୍କୁ ଯେ ସ୍ୱେଚ୍ଛାକୃତ ଭାବେ ଆସିଛନ୍ତି ଆଜି ରକ୍ତଦାନ କରିବାକୁ। ତେବେ ପ୍ରତିକ୍ରିୟା ନେବା ତାଙ୍କଠାରୁ, ପଚାରି ବୁଝିବା କେତେ ଭଲ ପାଆନ୍ତି ନବୀନଙ୍କୁ ଏବଂ ତାଙ୍କ ଯୋଜନାରେ କେତେ ଉପକୃତ ହୋଇଛନ୍ତି।
ହଁ, ମୁଁ ଉପକୃତ ହେଇଛି। ମୋତେ ଗୋଟେ ତିନି ଚକିଆ ସ୍କୁଟିଟେ ଦେଇଛନ୍ତି ସାର୍। ସେଥିପାଇଁ ମୁଁ ଯିବା ଆସିବା ବହୁତ କି କମ୍ୟୁନିକେସନ୍ ମୋର ବହୁତ ପ୍ରକାର ସୁବିଧା ହେଇଛି।
ଯଦି କହିବା, ନବୀନଙ୍କର ଯୋଜନାରେ କେତେ ଆପଣ ଲାଭବାନ ହେଇଛନ୍ତି, କେତେ ଉପକୃତ ଏବଂ ଆଜି ତାଙ୍କର 76ତମ ଜନ୍ମଦିବସ କେମିତି ଦେଖୁଛନ୍ତି ଏଇ ଦିନ?
ତାଙ୍କୁ ତ କହିଲେ ବହୁତ କମ୍ ପଡ଼ିବ ଆମ ପାଇଁ, ତାଙ୍କ ପାଖରେ ଭାଷା ହିଁ ନାହିଁ। ତଥାପି ଆମେ ବହୁତ ଖୁସି ଅଛୁ ତାଙ୍କ ଯୋଜନାରେ, ସବୁଥିରେ ଆମେ ବହୁତ ଖୁସି ଅଛୁ।